ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ତିନି ଯା ଯାକ ଚାଲିଲୁ ତରାପୁର ଶାରଳା ମନ୍ଦିର। ଆଜି ଦୁର୍ଗାଙ୍କ ଅଷ୍ଟମୀ ପୂଜା। ଆଜି ଶାରଳା ମନ୍ଦିର ଯାଉଛୁ, ସେଠି ପୂଜା ଦେଖିବୁ। ଆମେ ତିନି ଯା ଚାଲିଛୁ। ମଝିରେ ଇଏ ବଡ଼ ଯା, ସେ ସେପଟରେ ମଝିଆଣି ଯା। ଦେ ଟିକେ ଇଆଡ଼କୁ ବୁଲିକି ଅନା। ଆମେ ଚାଲି ଚାଲି ଯାଉଛୁ, ଏଠି ପାଖରେ ଚାଲି ଚାଲି ଯାଉଛୁ। ନାତି ବୋହୁ କିନା ପଳେଇଲେଣି ଆଗରେ ଗାଡ଼ିରେ। ଆମେ ଚାଲି ଚାଲି ଯାଇ ପହଞ୍ଚିଲା ପରେ ସେଠି ସବୁ ଦେଖେଇବି କ'ଣ ସେଠି ସବୁ ଶାରଳା ମାଙ୍କ ମନ୍ଦିରରେ ହେଉଛି, ଦେଖିବା। ଏବେ ଆସି ପହଞ୍ଚି ଯାଇଛୁ ତରାପୁର ଶାରଳା ମନ୍ଦିରରେ। ରାତିକି ହବ ସବୁ, ରାତିକି ସବୁ ହବ।
କଣ ନା ହ୍ୟାଲୋ, ଏ ମିଲନ ଛକକୁ ଆସୁ।
ଏଠି ଭୋଗ ପାଇଁ ରସିଦ କଟା ହଉଛି।
କୋଉଠି ଅଛୁ?
ନିଅନ୍ତୁ।
ଆସିବୁ କେତେ ସମୟ ଡେରି ହବ?
ଏଇଟା ପଲିଥିନ୍।
ପଲିଥିନ୍ ଭୋଗ କରି ଆସ, ଦେଇଦେବି।
ଟିକେ ଆସୁନୁ ମନ୍ଦିର କତିକି। ଆଉ ଟିକେ କଥା ହବ।
ନାଇଁ, ଦେଖେ।
ଧର।
ପଇସା ହେରିକା ନେବେ?
ହଁ, କ'ଣ ମୁଁ ଜାଣିନି, ପଚାରୁନୁ। ଭିତରେ କ'ଣ ପଇସା ପତ୍ର ନେବେ ଭୋଗ ପୂଜା କଲେ?
ତମେ ଯାହା ଦବ ଆଉ ସେମିତି କିଛି।
ଦେଇ, ଦୀପ ଆଣି, ଦୀପ ଆଣୁନୁ, ଦୀପ ଆଣିବା ତମେ। ହୁଁ, ଆମେ ତ ଦୀପ ଆଣିନେ। ଦେଇ, ଚାଲ ଦୀପ ଆଣିବା। କେତେ ସୁନ୍ଦର ପରିବେଶ ଦେଖନ୍ତୁ। ପୁରା ଶାନ୍ତି ଶୃଙ୍ଖଳାର ପରିବେଶ, ବହୁତ ଭଲ ଲାଗୁଛି ଏଠି। ଦୀପ ଅଛି।
ଭାଉଜ ଆଣିନୁ ଆଜି?
ନାଇଁ, ଭାଉଜକୁ ଆଣିନି।
ଏ କ'ଣ ହବ କି ଆଜି ପ୍ରୋଗ୍ରାମ?
ଦୀପ କେତେ ଲେଖା?
ସେଇ ଭିଡ଼ା ଭିଡ଼ି ହଉଛି।
ଦୀପ କେତେ ଲେଖା?
10 ଟଙ୍କା।
ଦେଇନେବ ଦୀପ? ହୁଁ, ଦୁଇଟା।
ଆମ ତ ନିଆ ପଇସାଟା ରଖ।
ତମର ଦୁଇଟା।
କେତେ ଟଙ୍କା ଆମର?
ଆଉ ତିନିଟା ଦିଅ, ତିନିଟା ଦୀପ ଦିଅ।
ନିଅ।
ତିନିଟା ଦୀପ ଦଉନ।
ହୁଁ।
ପଳେଇଗଲି।
ଭୋର ବାଲା।
3ଟା 3:30 ନା?
3:30 ସରିଲା ବା।
ଥିଲ ନା ପଳେଇ?
ମାଆଙ୍କ ପାଖରେ ଆମ ବୋହୂ ଆଉ ଦେଇକିନା ଦୀପ ଜାଳୁଛନ୍ତି। ମୁଁ ବି ଦୀପ ଜାଳିକି ଥୋଇଛି।
ପାଖରେ ମୋବାଇଲ ଦେଖନ୍ତୁ।
ମୋର ଗୋଟେ
ଫଟୋ ଉଠେଇ, ଫଟୋ ଉଠେଇ, ମୋର ଫଟୋ ଉଠୁନି, ମୋର ହଉନି।
କାହିଁ କରୁଛି?
ପବନଟା ଜୋରେ ବାଡଉଛି ନା। ହେଲା ହେଲା। ନା ମ, 5 ମିନିଟ୍ ବସିବ। ବୁଢ଼ୀ କ'ଣ ଶଙ୍ଖୁଛି ନା ବେଗୁନି ଖାଉ ଝଡ଼ା ଖାଉ କହୁଛି ଆଉ ନାହିଁ। କିଏ ବୁଢ଼ୀ? ହଉ ତା ଖାଇବାକୁ ଦଉଛନ୍ତି।
ସେ ସେଥିରେ ରେକର୍ଡ଼ିଂ
ନା, ପବନରେ ନିଭି ଯାଉଛି ବା, ଜଳୁନି। ମୁଁ ସେଠି ଥୋଇଲି।
ମା ପୁଅ ସେଠି ଫଟୋ ଉଠେଇଲେଣି। ମହାଦେବ ପାଟି।
କଳଘର ପାଖରେ ଆମ ତାଙ୍କ ସ୍ତ୍ରୀ ଯେ ଆମ ସ୍କୁଲରେ ହେଡ଼ମିଷ୍ଟ୍ରେସ୍।
ପଠେଇବି ନା ମ।
ଏଠି ବସୁନା ଟିକେ।
ଆଉ ଛାଡ଼ିଛି, ମୁଁ ତା ପଛରେ ଯାଉଛି, ମୁଁ ତାକୁ ପଚାରିଥାନ୍ତି, ସେ ପଳେଇଲା ଡଗ ଡଗ ହେଇକି।
ମୁଁ ଦେବି ତା ସାଙ୍ଗରେ।
ହଁ, ତୁ ଉଠେଇବୁ, ଉଠେଇବୁ, ଉଠେଇବୁ ରେ। କେତେ ସୁନ୍ଦର ଦେଖାଯାଉଛି ଆଗେ ଦେଖୁନୁ ମନ୍ଦିରଟା, ମୋଟେ ଆସନ୍ତି ନା। ଆଁ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏଠି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଏପଟ ସାଇଡ଼ରେ ଅଛନ୍ତି, ଏପଟରେ ମା ଶାରଳାଙ୍କ ମନ୍ଦିର, ଶାରଳା ସ୍ଥାପନ ହେଇଛନ୍ତି। ଆ ଦେଖିବା ଦେଖିବା। ବଜା। ଆଉଥରେ, ଆଉଥରେ ବଜା, ଆଉଥରେ ବଜା। ଏଠି ମାଆଙ୍କର ବିଭିନ୍ନ ଅବତାର। ଏଠି ମା କମଳାଙ୍କ ଅବତାର, ଏପଟରେ ମା ଭୈରବୀଙ୍କ ଅବତାର। ମାଆଙ୍କର ବିଭିନ୍ନ ଅବତାର। ଏଠି ଷୋଡ଼ଶୀ ଅବତାର। ଏଠି ମନ୍ଦିର ଭିତରେ ପୁରା ମାଆଙ୍କର ସବୁ ଅବତାର। ଏଠି କାଳୀ ଅବତାର ମାଆଙ୍କର। ମାଆଙ୍କର ବିଭିନ୍ନ ରୂପ, ବିଭିନ୍ନ ନାଁ। ଏପଟରେ ହର ପାର୍ବତୀଙ୍କର।
ବଗଳାମୁଖୀ ଅବତାର, ଏପଟରେ ତାରା ଅବତାର। ଏପଟରେ ମାଙ୍କର ଛିନ୍ନମସ୍ତା ଅବତାର। ପଇସା କାର ଉଡ଼ିଗଲା। ଏପଟରେ ମାଙ୍କର ଧୂମାବତୀ ଅବତାର, ଭୁବନେଶ୍ୱରୀ ଅବତାର, ମାଙ୍କର ବିଭିନ୍ନ ରୂପ। ଏପଟରେ ମାର ମାତଙ୍ଗୀ ଅବତାର। ଏପଟେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ମା ସୀତା, ପ୍ରଭୁ ହନୁମାନ, ତାଙ୍କର ବିଗ୍ରହ ମଧ୍ୟ ଏଠି ଅଛି, ସ୍ଥାପନ ହେଇଛି। ସେପଟରେ ଅଛନ୍ତି ଲକ୍ଷ୍ମୀ ନାରାୟଣ ମୂର୍ତ୍ତି। କ'ଣ ମାଗୁନି ତା ଭିତରେ? ଏଇଠି ଖାଇଲୁ? ଏଇଠି ଘରେ ଖାଇଥିଲେ ହେଇଥାନ୍ତା। ତମ ଫୋନ ଲାଗୁନି କଣ ଲଗେଇଲା ବେଳକୁ? ଯା, ନମସ୍କାର ହେଇ ଆସ। ସେପଟରେ ଏପଟେ ଠାକୁର ନମସ୍କାର। ମୋ ସାଙ୍ଗରେ ଆଇଲୁ ଆଇଥିଲେ ଆମେ ଦୁଇ ଜଣ ଗାଡ଼ିରେ ପଳେଇ ଆସିଥାନ୍ତେ। ଭୋଗ ଆଇଲେ କାଟି ନା କ'ଣ? ରସିଦ କିଏ ଦେଲା?
ମୁଁ କାଟିଲି।
କାଟିଲି ରସିଦ। ପଛରେ ଆମ ପୁଅ ଆସିଛି, ଆମେ ସବୁ ସାଙ୍ଗ ଆସିଲି। ପଛରେ ବାପ ପୁଅ ଯାଉ। ଦେଖିଲି ମାଙ୍କୁ ଦେଖେ। ବହୁତ ସୁନ୍ଦର ଜାଗା ହେଇଛି। ଯିବା ପାଇଁ ତ ମନ ହେଉନି, କ'ଣ କରିବା, ଘରକୁ ତ ଯିବାକୁ ପଡ଼ିବ। ପାର୍ଶ୍ୱ ଦେବତା ସବୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ହେଇଛି, ଦେଖନ୍ତୁ। ଏବେ ସରିଲା ମନ୍ଦିର ବୁଲା, ଭୋଗ କରିବା ବି ସରିଲା, ଏବେ ଘରକୁ ଚାଲିଲୁ।